ତ ଫ୍ରେଣ୍ଡସ୍, ବର୍ଷା ପାଗରେ ପକୁଡ଼ି ଖାଇବାର ମଜା ହିଁ କିଛି ଅଲଗା। ତ ମୁଁ ପ୍ରଥମେ ପିଆଜକୁ ଚୁନ ଚୁନ କାଟି ଦେଇଛି। ତାପରେ ଝିଅ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ନେଇ ଆସିଛି। ତ କଞ୍ଚା ଲଙ୍କାକୁ ମୁନ ମୁନ ଆଉ ପିଆଜ, ଭୃସଙ୍ଗ ପତ୍ର ସବୁକିଛି ପକାଇ ନେବି। ଆଉ ତାପରେ ବେସନ ପକାଇ ନେବା, ଆଉ ଟିକେ କର୍ଣ୍ଣଫ୍ଲାୱାର ପକାଇ ନେବା। ତାପରେ କିଛି ଖାଇବା ସୋଡ଼ା, ଲୁଣ ଆଉ ଗୋଟା ଜିରା ଏମିତି ପକାଇ ନେଇକି ପାଣି ଅଳ୍ପ ଅଳ୍ପ ଦେଇକି ତାକୁ ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ଦେବା ଭଲ ଭାବରେ। ଗୋଳେଇ ସାରିଲା ପରେ ମମି ସେଠି ପ୍ରସ୍ତୁତ କରିବ ପକୁଡ଼ି। ମୋତେ ତ ଆସେନି, ତ ମମି ସେଠି କରିବ। କେବଳ ମମି ଯେମିତି କହିଲା ମୁଁ କରିଦେଲି। ତ ଏବେ ପାମ୍ପଡ଼ ବି ଛଣା ସରିଲାଣି, ତ ପାମ୍ପଡ଼ ଟିକେ ଖାଇଦେବା। ତାପରେ ଏଠି ମମି ପୁଣି ଥରେ ନଳି ପକେଇଛି, ନଳି ବି ଟିକେ ଖାଇଦେବା। ତ ବର୍ଷା ପାଗରେ କେବଳ ଖାଇବା କଥା, ଆଉ କିଛି ବି ନାହିଁ, ଖାଇବା, ଶୋଇବା। ତ ଏଠି ପକୁଡ଼ି ବି ମଧ୍ୟ ମମି ପକେଇ ସାରିଲାଣି, ପକୁଡ଼ି ବି କିଛି ଛାଣି ସାରିଲାଣି। ତ ମୁଁ ଏଠି ଟମାଟୋ ସସ୍ ଆଉ ପକୁଡ଼ି ନେଇ ଆସିଛି। ପକୁଡ଼ି ସହିତ ଟମାଟୋ ସସ୍ର ମଜା କିଛି ଅଲଗା। ଏମିତି ଆଉ କ'ଣ ଜାଣିବାକୁ ଚାହୁଁଛନ୍ତି ନିଶ୍ଚିନ୍ତ।